ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ ଅଧିକାଂଶ ଲୋକ ସବୁବେଳେ କୌଣସି ନା କୌଣସି ଚିନ୍ତାରେ ବୁଡ଼ି ରହିଥାନ୍ତି। ଯେପରି କାଲି ମୋ ବ୍ୟାପାରରେ କ୍ଷତି ହେଲା, ଭବିଷ୍ୟତରେ ମୋ ସହିତ ଏମିତି ହେବ, ମୋ ପୁଅର ଭବିଷ୍ୟତ କେମିତି ହେବ, ମୁଁ କାଲି ଏହି କାମ କରିପାରିବି କି ନାହିଁ, ଏହିପରି ବହୁ ପ୍ରକାର ଚିନ୍ତା ମୁଣ୍ଡରେ ଘୁରି ବୁଲିଥାଏ। କିଛି ଲୋକ ଯାହା କାଲି ହୋଇସାରିଛି ତାହାକୁ ଚିନ୍ତା କରି ଆଖିରୁ ଲୁହ ଗଡ଼ାଇଥାନ୍ତି ଏବଂ ଆଉ କିଛି ଲୋକ ଭବିଷ୍ୟତରେ କ'ଣ ହେବ ତାହା ଭାବି ଭୟଭୀତ ହୋଇଥାନ୍ତି। ଫ୍ରେଣ୍ଡସ୍, ଅତୀତ ଓ ଭବିଷ୍ୟତ ମଧ୍ୟରେ ଫସି ରହିଥିବା ଲୋକ ଏକ ମହତ୍ତ୍ୱପୂର୍ଣ୍ଣ କାମରେ ଧ୍ୟାନ ଦେବା ଭୁଲିଯାଆନ୍ତି। ସେ ବୁଝିପାରନ୍ତି ନାହିଁ ଯେଉଁ କଥା ଆପଣଙ୍କ ଜୀବନରେ ବହୁତ ମହତ୍ତ୍ୱ ରଖୁଛି। ଯାହା ବିତି ସାରିଛି ତାହା ଆମେ ବଦଳାଇ ପାରିବା ନାହିଁ, ତା ଉପରେ ଶୋକ ବନାଇ କ'ଣ ଲାଭ? ଏବଂ ଆଉ ଯାହା ଆସୁଥିବା ଭବିଷ୍ୟତରେ ଘଟିବ ତାହା ମଧ୍ୟ କିଏ ଜାଣିନାହିଁ। କାଲି କ'ଣ ହେବ ସେହି ବିଷୟରେ କିଏ ମଧ୍ୟ ଜାଣିନାହିଁ। ତେବେ ତାହା ଉପରେ ମଧ୍ୟ ଚିନ୍ତା କରି କିଛି ଲାଭ ନାହିଁ। ଯଦି ଏହା ଜାଗାରେ ଆମେ ଆଜି ଏବଂ ବର୍ତ୍ତମାନ ଉପରେ ଧ୍ୟାନ ଦେବା, ସେତେବେଳେ ଆମେ ଯାହା ଚାହିଁବା ତାହା ହାସଲ କରିପାରିବା। ଯଦି ଆପଣ ବାସ୍ତବ ଜୀବନ ଜିଇଁବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଆଜି ବା ବର୍ତ୍ତମାନ ଭଲରେ ଯିବ, ସେତେବେଳେ ଅତୀତରେ ହୋଇଥିବା କ୍ଷତି ପୂରଣ ହୋଇଯିବ ଏବଂ ଆପଣଙ୍କ ଆସୁଥିବା ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଫ୍ରେଣ୍ଡସ୍, ଏହା ଥିଲା ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଗୋଟେ କଥା, ଯାହା ଆପଣଙ୍କ ଜୀବନକୁ ସୁଧାରି ପାରିବ। ଏହିପରି ଶ୍ରୀକୃଷ୍ଣ ଆଜି ଆଉ ବର୍ତ୍ତମାନର ମହତ୍ତ୍ୱ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଫ୍ରେଣ୍ଡ, ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଯଦି ଆମେ ବର୍ତ୍ତମାନ ଉପରେ ଧ୍ୟାନ ଦେବା, ସେତେବେଳେ ଆମର ସବୁ କାମ ସଫଳ ହେବ। ତେବେ ନିଶ୍ଚୟ ଆମର ଆସୁଥିବା ଭବିଷ୍ୟତ ମଧ୍ୟ ଉଜ୍ଜଳିତ ହେବ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।